ସବୁବେଳେ ସବୁ ଜାଗାରେ। ତ ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲାର ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି, ଯିଏକି ନାଟଗୁରୁ ମହାସଂଘର ଜଣେ। ତ ବର୍ତ୍ତମାନ ଆପଣମାନେ ଆଜି ମିଶୁଛନ୍ତି ଜଣେ ଏମିତି ବ୍ୟକ୍ତିଙ୍କୁ, ଯିଏ ଅବିଭକ୍ତ କୋରାପୁଟ ଜିଲ୍ଲାର ନାଟଗୁରୁ ମହାସଂଘର ସଭାପତି ଅଛନ୍ତି, ଶ୍ରୀ ନରସିଂହ ତ୍ରିପାଠୀ। ସେ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଆପଣମାନଙ୍କ ସହିତ ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି। ଗତକାଲି ନାଟଗୁରୁ ମହାସଂଘର ଗୋଟିଏ ବୈଠକ ହେଇଥିଲା, ଯେଉଁ ବୈଠକରେ କିଛି ପରିବର୍ତ୍ତନ ଆସିଛି ଆଉ ଏଇ ପରିବର୍ତ୍ତନକୁ ନେଇକି ଏଇଠି ଚର୍ଚ୍ଚା କରାଯିବ। ତ ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66।
ନରସିଂହ ତ୍ରିପାଠୀ, ପିତା ମୃତ୍ୟୁଞ୍ଜୟ ତ୍ରିପାଠୀ, ଗ୍ରାମ ଡଙ୍ଗରଭେଜା, ନନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା, ଶାବଳ ଶ୍ରୀକ୍ଷେତ୍ର ଦେଶିଆ ନାଟକ ମହାସଂଘ ଅବିଭକ୍ତ କୋରାପୁଟ ଜିଲ୍ଲାର ସଭାପତି।
ଆପଣ ଏଇ ଦେଖୁଛନ୍ତି, ଆମର ଏଇ ଯୋଉ ସିନ୍ଟା ଅଛି, ଏଇ ସିନ୍ରେ ଆପଣ ଗୋଟେ ଭାଷଣ ଦେଇଛନ୍ତି କାଲି ନାଟଗୁରୁ ମହାସଂଘରେ। ଯୋଉ ଭାଷଣଟା ଦେଇଛନ୍ତି ଆପଣ, ଏ ଭାଷଣରେ ଆପଣ କହିଛନ୍ତି ଯେ ଆମର ନାଟକ ମଧ୍ୟରେ କୌଣସି ରେପ୍ ସିନ୍ ରହିବ ନାହିଁ, କୌଣସି ବଳାତ୍କାର ସିନ୍ ରହିବ ନାହିଁ, କୌଣସି ମାଡ଼ ହାଣ କାଟ ଏସବୁ ସିନ୍ ରହିବ ନାହିଁ। ତ ଆକୁ ନେଇ କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଆମର ଭାରତ ଦେଶ ସଂସ୍କୃତିର ଦେଶ, ଦେବଭୂମି ଭାରତ। ଏଠି ନାରୀ ଜାତିକୁ ବହୁତ ସମ୍ମାନ ଅଛି। ଦେଶର ସଂସ୍କାର, ସଂସ୍କୃତି, ପୁରାତନ ସଭ୍ୟତାକୁ ମାନ୍ୟତା ଅଛି। ଏଠି ଭାଗବତର ମାନ୍ୟତା ଅଛି, ଏଠି ପୁରାଣର ମାନ୍ୟତା ଅଛି, ଏଠି ସଂସ୍କୃତିର ମାନ୍ୟତା ଅଛି, ଏଠି ସଂସ୍କାରର ମାନ୍ୟତା ଅଛି। ତେଣୁ ଆମେ ଯେଉଁ ମାତାଙ୍କର ଗର୍ଭରୁ ଜନ୍ମ ଆଇଲୁ, ଯେଉଁ ମାତା ଧରଣୀ ମାତା ଆମକୁ ପିଲାବେଳୁ ଜନ୍ମ ଦେଇକରି ସଂସ୍କାର ଦେଇଛି, ଶିକ୍ଷା ଦେଇଛି, ଆମେ ସେଇ ମାତା ସମୂହକୁ ଯଦି ଦୁନିଆ ଆଗରେ ଅର୍ଦ୍ଧନଗ୍ନ କରିକି ଦେଖେଇବା, ତାହେଲେ ଆମଠାରୁ ହୀନମନ୍ୟ ମାନ୍ୟ ବ୍ୟକ୍ତି, ହୀନମାନ୍ୟ ମାନବ ସମାଜରେ ହୁଏତ କେହି ନଥିବ।
ବହୁତ ବଢ଼ିଆ କଥା ଆପଣ କହିଲେ। ଆପଣଙ୍କର ଏ ଯେଉଁ ମନୋଭାବକୁ ଆମେ ଧନ୍ୟବାଦ ଦେଉଛୁ। ଆମର ହାଲଚାଲ 66 ତରଫରୁ ଆପଣଙ୍କର ଶୁଭକାମନା କରୁଛୁ। ତ ନିଶ୍ଚିତ ଭାବରେ କାଲି ଯେଉଁ ସଭା ଅନୁଷ୍ଠିତ ହେଇଥିଲା ଆପଣଙ୍କର, ତ ବାରମ୍ବାର ବାରମ୍ବାର ଯେଉଁ ପଦ ପରିବର୍ତ୍ତନ ହେଉଛି, ବାରମ୍ବାର ଆପଣଙ୍କର ଇଏ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ସଭାପତି ପରିବର୍ତ୍ତନ ହେଉଛି, ଇଏ ସବୁର କାରଣ କ'ଣ ଆଜ୍ଞା? ଏଇଟା ଇଏ କନ୍ଦଳ କାହିଁକି ଆସୁଛି?
ଦେଖନ୍ତୁ ଆଜ୍ଞା, ଆମେ ସଂଘ ଗଠନ କରିଥିଲୁ 2009 ସାଲରେ, ସଂଘ ରେଜିଷ୍ଟ୍ରେସନ କଲୁ 2011 ସାଲରେ। ଯେତେବେଳେ ଆମେ ସଂଘ ଗଠନ କଲୁ 2011 ସାଲରେ, ଆମେ ଯେତେବେଳେ ସଂଘ ରେଜିଷ୍ଟ୍ରିଭୁକ୍ତ ହେଲା, ସେଥିରେ ଆମେ ଉଲ୍ଲେଖ ଦେଇଥିଲୁ ଯେ ଆମେ ଦେଶ ପାଇଁ କିଛି କରିବୁ, ସମାଜ ପାଇଁ କିଛି କରିବୁ, ବୃକ୍ଷରୋପଣ କିଛି କରିବୁ ଏବଂ ଆମର ପୁରାତନ ସଂସ୍କୃତି ସଭ୍ୟତାକୁ ଆମେ ରକ୍ଷା କରିବୁ, ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ ବିଷୟ ଆମେ ସେଠି ଉଲ୍ଲେଖ କରିଥିଲୁ। ଏବଂ 2011 ସାଲରେ ଆମର ସଂଘର କାର୍ଯ୍ୟକର୍ତ୍ତା ସବୁ ଚୟନ କରିଥିଲୁ। କାର୍ଯ୍ୟକର୍ତ୍ତା ଚୟନ 2011 ସାଲରୁ 2022 ସାଲ ଆଜି ହେଇଗଲା। ବିଗତ ବର୍ଷ ଡୁଙ୍ଗୁରିପାରାରେ ଆମେ 11 ବର୍ଷର ଦେଶିଆ ନାଟକ ମହାସଂଘର ବାର୍ଷିକ ଉତ୍ସବ କରିଥିଲୁ ଏବଂ ସମସ୍ତ କଳାକାରଙ୍କର ଇଚ୍ଛା ପ୍ରକାଶରେ ପ୍ରତ୍ୟେକ 3 ବର୍ଷରେ ଥରେ ଇଲେକ୍ସନ ହେବା କଥା, କିନ୍ତୁ ଆମର ଦୀର୍ଘ 11 ବର୍ଷ ହେଇଗଲା, ଏଇ ଇଲେକ୍ସନ ହେଇନଥିଲା। ଯଦ୍ୱାରା କି ଗତ ବର୍ଷ ଆମେ ଗୋଟେ ଇଲେକ୍ସନ କଲୁ। ଇଲେକ୍ସନ କରିକି ସମସ୍ତ ନୂତନ କର୍ମକର୍ତ୍ତା ଚୟନ କରାଗଲା। ତାକୁ ପୁରାତନ ସଭାପତି ଯିଏ ଥିଲେ, ଯାହାକୁ ଚାର୍ଜ ଦିଆହେଇଥିଲା, ସିଏ ସେ ସିଟ୍କୁ ଛାଡ଼ିବା ପାଇଁ ନାରାଜ। ତେଣୁ ସିଏ ଅନ୍ୟାନ୍ୟ କେତେ ଜଣ, 5-10 ଜଣ ବ୍ୟକ୍ତିଙ୍କୁ ଧରିକିରି କିଛି ଅସୁବିଧା କରୁଥିଲେ। ତେଣୁ କରିକି ଗତକାଲି ପୁନର୍ବାର ବୈଠକ ଡାକି ଅବିଭକ୍ତ
ତ ଆପଣ କ'ଣ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ ସଂସ୍କାର, ସଂସ୍କୃତି, ଯୋଉ କଳାର ପ୍ରତିଷ୍ଠାଟା ଯଦି ବଜାୟ ରଖିବାର ଅଛି, ତାହେଲେ ସଂଘ ମାଧ୍ୟମରେ ହିଁ ହେବ ଆଉ ସଂଘକୁ ସୁଦୃଢ଼ କରିବାର ଅଛି। ତାପରେ ଅନ୍ୟ ଗୋଟେ କଥା, ଆପଣଙ୍କର ସରକାରୀ ମାଧ୍ୟମରେ ଯେଉଁ ପ୍ରକାର ପ୍ରୋତ୍ସାହନ ମିଳୁଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କର କଳା, ସାହିତ୍ୟ, ସଂସ୍କୃତିକୁ ଯେଉଁ ଉତ୍ସାହ ମିଳୁଛି, ଆପଣମାନେ ପଥପ୍ରାନ୍ତ ନାଟକ କରୁଛନ୍ତି, ବିଭିନ୍ନ ଷ୍ଟେଜରେ ଡ୍ରାମା, ନାଟକ ଭଳିଆ ଡ୍ରାମା କରୁଛନ୍ତି, ଏସବୁ ଯାକ ଯେଉଁ ହେଉଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏ ଯେଉଁ କଳା ଓ ସଂସ୍କୃତି ସ୍ଥାପତ୍ୟକୁ କେତେ ଦୂର ଆଗକୁ ନେଇପାରିଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଆମର ସରକାର ତ ନବୀନ ସରକାର ବହୁତ କିଛି ଆମ କଥା ଶୁଣିଛନ୍ତି ଏବଂ ବହୁତ କିଛି ସାହାଯ୍ୟ କରିଛନ୍ତି କଳାକାରମାନଙ୍କର। ଦୁସ୍ଥ କଳାକାରମାନଙ୍କୁ 1200 ଟଙ୍କା କଳାକାର ଭତ୍ତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ମଧ୍ୟ ଯେଉଁମାନେ କି ପୁରାତନ କଳାକାର ଥିଲେ 2014 ମସିହାରେ, ସେମାନଙ୍କୁ 2800 ଟଙ୍କା ଭତ୍ତା ଦେବା ପାଇଁ ବୋଲିକିରି ସ୍ଥିରୀକୃତ କରିକି ଚିଠି ପଠାଇ ସାରିଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ କଳାକାରଙ୍କ ପ୍ରତି ଦରଦ ଅଛି, କିନ୍ତୁ ନବୀନ ସରକାର ଯାହା କରିଛନ୍ତି କଳାକାରଙ୍କ ପାଇଁ ବହୁତ ଯଥେଷ୍ଟ କାର୍ଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ।
ତାଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି।
ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାକାର ସଂସ୍କୃତି, ସଂସ୍କାର, ଚାଲିଚଳନ, କଥା, ଭାଷା ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର। ଏଠି ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ସ୍ଥାନ ଯେଉଁଠିକି 34 ପ୍ରକାର ଭାଷା ଅଛି। ଦେଶିଆ ଭାଷାରେ ମଧ୍ୟ ବିଭିନ୍ନ ପ୍ରକାର ଭାଷା ଅଛି। ପରଜା ଭାଷା ଅଛି, ଗଦବା ଭାଷା ଅଛି, କୟା ଭାଷା ଅଛି, ବିଭିନ୍ନ ପ୍ରକାର ଭାଷା ଅଛି। ଏଠି ତେଲୁଗୁ ବି ରହନ୍ତି, ହିନ୍ଦୀ ବି ରହନ୍ତି, ଓଡ଼ିଆ ବି ରହନ୍ତି, ଆଦିବାସୀ ଭାଇ ବି ରହନ୍ତି।
ଆପଣଙ୍କର କାଲି ଯୋଉ ନାଟଗୁରୁ ମହାସଂଘରେ କାଲି ଯୋଉ ସଭା ହେଲା, କାଲିର ସଭାରେ ଆମେ ଶୁଣିବାକୁ ପାଉଛୁ ଯେ ଆପଣଙ୍କର ପଦପଦବୀ ଚୟନ ହେଇଛି। ତ କାଲିର ନିର୍ଦ୍ଧାରଣ ପଦପଦବୀ କ'ଣ ଥିଲା?
ଦେଖନ୍ତୁ, କିଛି ନାହିଁ। ଆମର ମାଲକାନଗିରି ଜିଲ୍ଲା ହଉ କି କୋରାପୁଟ ଜିଲ୍ଲା ହଉ, ନବରଙ୍ଗପୁର ଜିଲ୍ଲାରେ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ଥିଲା। କେତେ ଜଣ ଦୁଷ୍ଟ ପ୍ରକୃତିର ଲୋକ କି କି ପ୍ରକୃତି ଲୋକ କି କ'ଣ କି ସେମାନେ ମୁଁ ଜାଣିପାରିନି। ମାଇକ୍ ସଂଘ ବୋଲିକିରି ଗୋଟେ ସଂଘରେ ନୂଆଖାଇ ଭେଟଘାଟ କରିବୁ ବୋଲି ଡାକିକିରି ସେଠି 6 ଜଣ 10 ଜଣ ବସିକିରି ଗୋଟେ ସଭାପତି ସେମାନେ ଚୟନ କରିଦେଇଥିଲେ। ଉପସଭାପତି ଜଣକୁ ଚୟନ କରିଦେଇଥିଲେ, ଜଣକୁ ସମ୍ପାଦକ ଚୟନ କରିଦେଇଥିଲେ। ତେଣୁ କରିକିରି ସାରା ତିନିଟା ଜାଗା ଜିଲ୍ଲା ତାକୁ ହ୍ୱାଟ୍ସଆପ୍ରେ ମାଧ୍ୟମରେ ଛାଡ଼ିଥିଲେ। ତିନିଟା ଜାଗା ଜିଲ୍ଲା ଦେଖିଲେ, ଆରେ ଆମେ ତ ଗତ ବର୍ଷ ଜଣକୁ ସଭାପତି କରିଥିଲୁ, ଅନ୍ୟାନ୍ୟ ଜିନିଷ କରିଥିଲୁ, ଏମାନେ କେମିତି ଆଉ ଥରେ ହେଲା ବୋଲି ସମସ୍ତେ ଗୋଟେ ଚିଠି ପଠେଇଲେ। ସେ ଚିଠି ମାଧ୍ୟମରେ ହେଲା। ତାକୁ ଗୋଟେ ତୁରନ୍ତ ବୈଠକ ଡକାଗଲା। ବୈଠକ ଡକାଇକିରି ସେଠି ଆମର ନବରଙ୍ଗପୁର ଜିଲ୍ଲାର 10ଟା BKSS vice president ଏବଂ 10ଟା ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟକ ସଂଘର ସଭାପତି ଏବଂ ଅନ୍ୟାନ୍ୟ ପ୍ରାୟ 500 600 କଳାକାର କୋରାପୁଟରୁ ବି ଆସିଥିଲେ, ମାଲକାନଗିରିରୁ ବି ଆସିଥିଲେ, ଚନ୍ଦାହାଣ୍ଡି, ଝରିଗାଁ, ରାୟଗଡ଼, ଉମରକୋଟ ପ୍ରତ୍ୟେକ ବ୍ଲକରୁ ଆସିଥିଲେ। ସେଠି ସେମାନଙ୍କୁ ପଚରାଗଲା ଯେ ପୁରାତନ ସଭାପତି ଏ ପ୍ରକାର କାମ କରିଛନ୍ତି, ନୂତନ ସଭାପତି ଆମକୁ ଚୟନ କରିଛୁ, କିନ୍ତୁ ଆପଣମାନେ କାହାକୁ ଚାହୁଁଛନ୍ତି? ସେମାନେ କହିଲେ ଯେ ସଂଘ ଯାହାକୁ ଚାହିଁଛି ତା ସପକ୍ଷରେ ଆମେ ଅଛୁ, କାହିଁକି ସଂଘ ସମସ୍ତଙ୍କ ପାଇଁ କାମ କରେ। ତେଣୁକରି ମୁଁ କହିଲି, ତଥାପି ଆପଣମାନେ ହାତ ଟେକନ୍ତୁ, କେତେ ଜଣ ଆପଣ ପୁରାତନ ସଭାପତି ଚାହୁଁଛନ୍ତି, କେତେ ଜଣ ନୂତନ ସଭାପତି ଚାହୁଁଛନ୍ତି। ତେବେ ସମସ୍ତେ ନୂତନ ସଭାପତି କି ଚାହିଁଲେ ସମସ୍ତଙ୍କର।
ନାଇଁ, ଗତକାଲି କାହାକୁ ଆପଣ ସଭାପତି ଚୟନ କଲେ?
ଶ୍ରୀଯୁକ୍ତ ପବିତ୍ର ନାୟକ।
କଣ ସେ ସଭାପତି?
ଦେଶିଆ ନାଟକରୁ ନବରଙ୍ଗପୁର ଜିଲ୍ଲା ସଭାପତି।
ଆଚ୍ଛା, ଉପସଭାପତି?
ଉପସଭାପତି ଚନ୍ଦାହାଣ୍ଡିରୁ ଜଣକୁ କରାହେଇଛି, ଅବଶ୍ୟ ମୋ ନାଁଟା ମନେ ନାହିଁ ଆଉ। ଆଉ ଏବଂ କୋଷାଧ୍ୟକ୍ଷ କରାହେଇଛି ସହଦେବ ପାକ, ରାୟଗଡ଼ର। ଆଉ ସମ୍ପାଦକ କରାହେଇଛି କୋଷାମୁଣ୍ଡା ବ୍ଲକର କୁନୁ କହିବେ ତାଙ୍କୁ, ତାଙ୍କ ନାଁ ଜିମୁତ ବାହାଦୁର।
ଏହା ସମ୍ପୂର୍ଣ୍ଣ ରୂପେ ଲିଖିତ ଆକାରରେ ଆପଣ ତିଆରି କରିଦେଇଛନ୍ତି। ଆଉ ଏ ଯୋଉ କାର୍ଯ୍ୟକ୍ରମ, କାଲିର କାର୍ଯ୍ୟକ୍ରମର କୌଣସି ଦସ୍ତାବିଜ ଆପଣ ଅଫିସିଆଲି ସରକାରୀ ସ୍ତରରେ କ'ଣ ପ୍ରେରଣ କରିବାକୁ ଚେଷ୍ଟା କରୁଛନ୍ତି ନା ସେମିତି ଅଛି?
ଦେଖନ୍ତୁ ଆଜ୍ଞା, ଗତ ବର୍ଷ ଆମେ ଯୋଉଟା ଚୟନ କରିଥିଲୁ, ଯୋଉ ସଭାପତିଙ୍କୁ ଚୟନ କରିଥିଲୁ, ଶ୍ରୀଯୁକ୍ତ ପବିତ୍ର ନାୟକ, ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟକ ମହାସଂଘର ସଭାପତି ଏବଂ ଜିଲ୍ଲା କଳା ସଂସ୍କୃତିର ସଂଘର ସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ଭତ୍ରା। ଏହାକୁ ଆମେ ଜିଲ୍ଲା ସୂଚନା ଭବନ, ଆମର ଯୋଉଟା ରେଜିଷ୍ଟ୍ରେସନ ହେଇଛି ଯୋଉ ସବ୍ କଲେକ୍ଟର ତାଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ, ଆଉ ତାପରେ ଆମେ ସଂସ୍କୃତି ଭବନ ଭୁବନେଶ୍ୱର, ସଂସ୍କୃତି ଭବନ ନବରଙ୍ଗପୁର, ଏଠାରେ ଆମେ ଗତ ବର୍ଷ ହିଁ ପ୍ରେରଣ କରିଦେଇଛୁ।
ଆପଣଙ୍କର ଏଇ ଯୋଉ ଲୋକ ଅଛନ୍ତି ଆମର, ଆପଣ ପଛରେ ଯୋଉ ଆପଣଙ୍କର ସ୍କ୍ରିନରେ ଚାଲିଛି, ଏଇ ଯୋଉ କଳାକାର ମାନେ ଅଛନ୍ତି, ଏ କଳାକାର ମାନେ କେତେ ଦୂର ସଫଳତା ହାସଲ କରିଛନ୍ତି ଯଦ୍ୱାରା କି ଆଜି ଆପଣଙ୍କର ଏ କଳା ମହାସଂଘଟା ଆଗକୁ ବଢିପାରିବ?
ଦେଖନ୍ତୁ ଆଜ୍ଞା, କଳାକାରମାନେ ବର୍ତ୍ତମାନ ତ କରୋନା ପିରିୟଡ଼ରୁ ଟିକେ ଅବସ୍ଥା ସେମାନଙ୍କର ଠିକ୍ ନାହିଁ। ଏ ବର୍ଷ ନୂତନ ନାଟ ପାଟ ଆଉ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କିଛି କିଛି ପାଉଛନ୍ତି, ସବୁ ସମସ୍ତ ବ୍ଲକରେ ପାଇନାହାନ୍ତି। କଳାକାର ଟିକେ ଅସୁବିଧାରେ ଅଛନ୍ତି, ମନା ନାହିଁ, କିନ୍ତୁ ଏ ବର୍ଷ ଟିକେ ସେମାନଙ୍କର ଚଳଚଞ୍ଚଳ ଅଛନ୍ତି, କାରଣ ଦଶହରା କିଛି ନାଟ ବାହାର ବିଦେଶକୁ ଯାଇଛି ଏବଂ ବାହାରକୁ ଯାଇଛି, କିଛି ଅର୍ଜନ କରିଛନ୍ତି। ବର୍ତ୍ତମାନ ଗୋଟିଏ ରକ୍ତହୀନତା ବିଷୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ
ଆପଣଙ୍କ ଏ ଯୋଉ ସଚେତନତା କାର୍ଯ୍ୟକ୍ରମ ହେଉଛି, ଏଇ ଯୋଉ ପଥପ୍ରାନ୍ତ ନାଟକ ଆପଣମାନେ କରୁଛନ୍ତି, ଆରେ କିଛି କେମିତି ଆପଣଙ୍କର ଫାଇଦା ହେଉଛି? ଆପଣମାନଙ୍କୁ ଅଣ୍ଟୁଛି ନା ନାହିଁ? ଆପଣ ନାଟକରୁ ମହା ମାନେ ଯୋଉ ଅଛନ୍ତି, ଏମାନେ କି ପ୍ରକାର ଚଳୁଛନ୍ତି? ସେମାନେ ଚାଷବାସ କରି ଚଳୁଛନ୍ତି ନା କୁଲି ମଜୁରୀ କରି ଚଳୁଛନ୍ତି ନା ଏମିତି ନାଟରେ ଏକା ସେମାନେ କଳାରେ ଏକା ସେମାନଙ୍କର ଚଳଣି ଚାଲିଛି?
ଦେଖନ୍ତୁ ଆଜ୍ଞା, କେତେ ଜଣ ଅଛନ୍ତି ସେମାନଙ୍କର ଜମି ବାଡ଼ି ବି ଅଛି, ସେମାନେ ଦୁଇ ପ୍ରକାର ବି କାମ କରୁଛନ୍ତି। କେତେ ଜଣ ଏଇ ନାଟ କଳାକୁ ହିଁ ନେଇକିରି ପାଥେୟ କରିକି ବଞ୍ଚୁଛନ୍ତି।
ପ୍ରତିଦିନ ତ ସେମାନଙ୍କୁ କିଛିଟା ମିଳୁନଥିବ, ସେମାନଙ୍କୁ ତ ପ୍ରତିଦିନ କଳା କ୍ଷେତ୍ରରୁ କୌଣସି ପଇସା ମିଳୁନଥିବ। ହେଲେ ଆପଣ କ'ଣ ଆର ବିକଳ୍ପ ପନ୍ଥା କ'ଣ ଆପଣ ସ୍ଥିରୀକୃତ କରିଛନ୍ତି?
ସରକାରଙ୍କୁ ତ ବିଶେଷ ଏ ବିଷୟରେ ଆମେ ଜଣା କରୁଛୁ, ବିଶେଷ ଅନୁରୋଧ କରିଅଛୁ ଯେ ଦେଖନ୍ତୁ ସାର୍, ଆମର ସଂସ୍କୃତି ସଂସ୍କାର ଦିନ ଦିନକୁ ଲୋପ ପାଉଛି।
ଯେଉଁମାନେ ଦୁସ୍ଥ କଳାକାର, ଯେଉଁମାନେ ଡୁଙ୍ଗଡୁଙ୍ଗିଆ ଇତ୍ୟାଦି ଇତ୍ୟାଦି ଅଛନ୍ତି, ସେମାନଙ୍କୁ କିଛି କିଛି ପ୍ରୋତ୍ସାହନ ଦିଆଯାଉ। ଏବଂ ଆମର ଯେଉଁ ଶିକ୍ଷା ବିଭାଗ ଯାକ, ଶିକ୍ଷା ସ୍କୁଲ ଯାକ ଅଛି, ସେଠି ଆମ ସଂସ୍କୃତି ସଂସ୍କାରକୁ ପରିବେଷଣ କରିକି ସେ ପିଲାମାନଙ୍କୁ ଆନନ୍ଦ ଉପଭୋଗ ଦେବା ସାଙ୍ଗେ ସାଙ୍ଗେ ଆମର ପୌରାଣିକ ତଥ୍ୟ, ପୌରାଣିକ ଗାଥା ଟିକେ ସେମାନଙ୍କୁ ଶୁଣାଇଥିଲେ କି ଛୋଟିଆ ସ୍କୁଲ ଗୋଟେ ଗଲେ ଆମର ଢେମସା ଫେମସା, କାଠି ନାଚ, ଦଣ୍ଡରା ନାଚ, ଘୁମୁରା ପାଲା ଇତ୍ୟାଦି ଇତ୍ୟାଦି ଯେଉଁ ଯାକ ବୁଡ଼ି ଯାଉଛି, ଅନ୍ତତଃ ସ୍କୁଲରେ ସେମାନେ ଶିକ୍ଷା ପାଇପାରିଥାନ୍ତେ। କିଛିଟା ପାରିଶ୍ରମିକ ଦେଇକରି ଯଦି ଗୋଟେ ସ୍କୁଲରେ ଗୋଟେ ଗୋଟେ କଳାକାର ଟିଚର ଗୋଟେ ଗୋଟେ ଦେଇଥାନ୍ତେ, ଶିକ୍ଷକ ଜଣେ ଜଣେ ଦେଇଥାନ୍ତେ ଛୋଟିଆ ବଖରାଟେ କରିକିରି ବୋଲେ ଆମର ଓଡ଼ିଶାର ଐତିହ୍ୟ ପରମ୍ପରା ସବୁଦିନ ପାଇଁ ରହିଥାନ୍ତା।
ଗତ ଯେତେ ନାଟ ହେଇଥିଲା, ନାଟ ମାନେ ଯୋଉ ଶିଖଉଛନ୍ତି ନାଟକରୁ, ମାନେ ପୁଅ ନେଇଗଲା ମାଉସୀ ଝିଅ ଶ୍ମଶାନରେ, କଣ ଏମିତି ଗୋଟେ ଗୋଟେ ଆଧୁନିକ ନାଁ ସବୁ ଦିଆହଉଛି। କିନ୍ତୁ ରାମାୟଣ, ମହାଭାରତ, ଏଇ ଯୋଉ ଆମର ପୌରାଣିକ ପ୍ରଥା ଉପରକୁ ନେଇକି ଆପଣମାନେ ବର୍ତ୍ତମାନ ଆଗେଇବେ ନା ଏମିତି ଏକା ଆପଣଙ୍କର ଚାଲିଥିବ, ଶ୍ମଶାନରେ ଦେଖିଲି କଣ କଣ ଏସବୁ ଯାକ?
ଦେଖନ୍ତୁ ଆଜ୍ଞା, ଆର ବିଷୟରେ ଆମେ ବହୁତ କିଛି ଆଳାପ ଆଲୋଚନା କରିଛୁ। ତଥାପି ଆଜିର ଯୁଗରେ ଆଜିର ପିଲାମାନଙ୍କୁ ନେଇକରି ଯେଉଁ ଆଧୁନିକତାକୁ, ଉଗ୍ରତାକୁ ନାଟକମାନେ ପରିବେଷଣ କରୁଛନ୍ତି, ନାଟ୍ୟ ମାଧ୍ୟମରେ ଲୋକଲୋଚନକୁ ଆଣୁଛନ୍ତି ଓପେନ୍ ଷ୍ଟେଜରେ, ଯାହା ବହୁତ ଦୁଃଖଦାୟକ। କିନ୍ତୁ ନିଜର ବ୍ୟବସାୟକୁ ସଫଳ କରିବା, ନିଜକୁ ବଡ଼ ପ୍ରତିପାଦନ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା ଆମ ନାଟଗୁରୁ ଭାଇମାନେ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ କିଛି କିଛି ପୌରାଣିକ ତଥ୍ୟ, ପୌରାଣିକ ବିଷୟ ହିଁ ନାଟକ ଶିକ୍ଷା ଦିଅନ୍ତୁ। ସାମାଜିକ ଚାଲିଚଳଣି ଆପଣମାନେ ତ ଟିଭି ଇତ୍ୟାଦି ଇତ୍ୟାଦିରେ ସିନେମାରେ ଦେଖୁଛନ୍ତି। ସେ ଉଗ୍ର ସିନେମାର ଏବଂ ଟିଭିର ଏଗୁଡ଼ାକ ଆମର ଲୋକଲୋଚନକୁ ଆଣିକରି ଆମର ସଂସ୍କୃତି ସଂସ୍କାରକୁ ଲୋପ କରିବାଟା ହେଉଛି ଆମର ନିଜ ଗୋଡ଼ରେ କୁରାଢ଼ି ମାରିବା ସଦୃଶ୍ୟ। ତେଣୁକରି ଏହା ଆପଣଙ୍କର ମାଧ୍ୟମରେ ହଉ, ଯାହା ହଉ, ଆମ ନାଟଗୁରୁ ଭାଇମାନଙ୍କ ହଉ କି ସରକାରଙ୍କ ହଉ, ମୁଁ କହୁଛି ଏଥିପାଇଁ ବିଧିବଦ୍ଧ ଭାବରେ ବିଧାନସଭାରେ ଗୋଟେ ପାସ୍ କରାଯାଉ ଯେ ଯେଉଁ ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟକ ମହାସଂଘର ସଭ୍ୟମାନେ, ସେମାନେ ନାଟଗୁରୁମାନେ, ସେମାନେ ପୌରାଣିକ ତଥ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ।
ବହୁତ ବଢିଆ କଥା। ଆଜି ତ ସମୟ ହେଇଯାଇଛି ଆପଣଙ୍କ ସହିତ କଥା ହେବାକୁ, କିନ୍ତୁ ବହୁତ ସମୟ କଥା ହେବା ପାଇଁ ଇଚ୍ଛା ହେଲେ ବି ଆମକୁ ସମୟ ଅଭାବ ହେଇଯାଉଛି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ମିଶିଥିବା, ଯୋଗାଯୋଗ କରିଥିବାରୁ। ଆଉ ଆପଣ।